ଶ୍ରୀମତୀ ଗୀତା ମିଶ୍ର। ତାଙ୍କ ଘରଟି ହେଉଛି ପୁରୀ ବଡ଼ଶଙ୍ଖ ନିକଟରେ। ତାଙ୍କ ସ୍ୱାମୀ ଶ୍ରୀମନ୍ଦିରର ଦେଖାରଖା ଦାୟିତ୍ୱରେ ରହିଛନ୍ତି। ଏହି ଅନୁଭୂତିଟି ହେଉଛି 1995 ମସିହାର। ଆଉ ଏହି ଅନୁଭୂତିଟି ଜଗନ୍ନାଥ ଅନୁଭୂତି ପୁସ୍ତକରେ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ତେଣୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେହି ସୁନ୍ଦର ଅନୁଭୂତିଟି ବିସ୍ତାର ରୂପରେ କହିବି। ଶ୍ରୀମତୀ ଗୀତା ମ୍ୟାଡ଼ାମ ଆଉ ତାଙ୍କ ସ୍ୱାମୀ ପୁରୀ ଅଞ୍ଚଳର ହୋଇଥିବାରୁ ପିଲାଦିନୁ ମହାପ୍ରଭୁଙ୍କୁ ଭାରି ଭକ୍ତି କରନ୍ତି। ଆଉ ମହାପ୍ରଭୁଙ୍କ ଅଭଡ଼ାର ଏକ ବ୍ୟଞ୍ଜନ କନିକାକୁ ଭାରି ଭଲ ପାଆନ୍ତି ମିଶ୍ର ମ୍ୟାଡ଼ାମଙ୍କ ସ୍ୱାମୀ। ସେ ଯେତେବେଳେ ବି ପ୍ରଭୁଙ୍କ ଅଭଡ଼ା ଖାଆନ୍ତି, ସେଥିରେ ନିଶ୍ଚୟ କନିକାକୁ ମଧ୍ୟ ଖାଇଥାନ୍ତି। ହେଲେ ମନ୍ଦିରର କୌଣସି ଏକ କାର୍ଯ୍ୟ ନିମନ୍ତେ ପାଖାପାଖି 15 ଦିନ ବାହାରକୁ ଯାଇଥାନ୍ତି ମିଶ୍ର ମ୍ୟାଡ଼ାମଙ୍କ ସ୍ୱାମୀ। ଏମିତିରେ ସେ ତ 15 ଦିନ ଧରି କନିକା ଭୋଗ ଖାଇନାହାନ୍ତି। ସେ ଦୂରରେ ରହି ଗୀତା ମ୍ୟାଡ଼ାମକୁ ଫୋନ୍ ମାଧ୍ୟମରେ ଜଣାଇଲେ, ଜାଣିଛ, ମୋତେ ଏଠାରେ ଜମାରୁ ଭଲ ଲାଗୁନି। ମହାପ୍ରଭୁଙ୍କୁ 15 ଦିନ ହେଲା ଦେଖିନି, ତାଙ୍କ କନିକା ଭୋଗକୁ ମଧ୍ୟ ପାଇନି। ମୋତେ ସେପଟେ କାଳିଆ ସତେ ଯେମିତି ହାତ ଠାରି ଡାକୁଛି। ହେଲେ କ'ଣ କରିବି, ତୋରି କାମରେ ତ ଆସିଛି। ଏହା ଶୁଣି ଗୀତା ମ୍ୟାଡ଼ାମ କହିଲେ, ଆଉ କେଇଟା ଦିନ ତ ରହିଲା, ତୁମେ ଆଗ ଆସିଯାଅ, ପୁଣି ପ୍ରଭୁଙ୍କୁ ଦେଖିନେବ ଆଉ ତାଙ୍କ କନିକା ଭୋଗ ମଧ୍ୟ ପାଇନେବ। ଆଉ ତୁମେ ଯେଉଁଦିନ ଫେରିବ ମୋତେ କହିଦେବ, କାରଣ ତୁମେ ଆସିବା ପୂର୍ବରୁ ମୁଁ ଶ୍ରୀମନ୍ଦିର ଯାଇ ପ୍ରସାଦ ନେଇ ଆସିଥିବି। ତୁମେ ଆସିଲେ ପ୍ରସାଦ ଖାଇପାରିବ। ଏସବୁ ଶୁଣି ତାଙ୍କ ସ୍ୱାମୀ କହିଲେ, ହଉ, ମୁଁ କହିବି, ଆଉ ମୁଁ ଏବେ ଫୋନ୍ ରଖୁଛି। ଏମିତି କହି ଫୋନ୍ ରଖିଦେଲେ ଗୀତା ମ୍ୟାଡ଼ାମଙ୍କ ସ୍ୱାମୀ। ଏମିତି କିଛି ଦିନ ପରେ ଗୀତା ମ୍ୟାଡ଼ାମଙ୍କ ସ୍ୱାମୀଙ୍କ କାମ ସରିଗଲା ଆଉ ପୁରୀ ଫେରିବା ପାଇଁ ମଧ୍ୟ ସମୟ ନିର୍ଦ୍ଧାରିତ ହେଲା। ତାପରେ ଫୋନ୍ ମାଧ୍ୟମରେ ତାଙ୍କ ସ୍ୱାମୀ କହିଲେ, ମୁଁ ଆସନ୍ତା ସୋମବାର ଦିନ ପୁରୀରେ ପହଞ୍ଚିବି, ଆଉ ମୁଁ ପହଞ୍ଚୁ ପହଞ୍ଚୁ ରାତି 10ଟା ହୋଇଯାଇପାରେ। ତୁମେ ପ୍ରଭୁଙ୍କ କନିକା ଭୋଗ ଆଣିକି ରଖିଥିବ। ସେଇଠୁ ଗୀତା ମ୍ୟାଡ଼ାମ ତାଙ୍କ ସ୍ୱାମୀଙ୍କ ଠାରୁ ସବୁ କଥା ଶୁଣି କହିବାକୁ ଲାଗିଲେ, ତୁମେ ବ୍ୟସ୍ତ ହୁଅନି, ମୁଁ ସବୁ ବ୍ୟବସ୍ଥା କରିଦେଇଥିବି। ସୋମବାର ଦିନ ସକାଳୁ ଉଠି ଗୀତା ମ୍ୟାଡ଼ାମ ଚିନ୍ତା କଲେ, ଆରେ ସେ ତ ପହଞ୍ଚୁ ପହଞ୍ଚୁ ରାତି 10ଟା ହୋଇଯିବ, ମୁଁ କାହିଁ ସକାଳୁ ସକାଳୁ ଯାଇ ଅଭଡ଼ା ଆଣିବି? ସକାଳୁ ଅଭଡ଼ା ଆଣିଲେ ଖଟା ହୋଇଯିବ ଚିନ୍ତା କରି ସନ୍ଧ୍ୟା 5ଟାରେ ପ୍ରଭୁଙ୍କ ପାଖକୁ ବାହାରିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ କେବଳ ଆନନ୍ଦ ବଜାରରେ ଅଭଡ଼ା ଭାତ, ଡାଲମା ଆଉ ବେସର ଥିଲା। ସେତେବେଳକୁ ସମୟ ବିଳମ୍ବ ହୋଇଯାଇଥିବାରୁ ଆନନ୍ଦ ବଜାରରେ କନିକା ନଥିଲା। ଏକଥା ଶୁଣି ଗୀତା ମ୍ୟାଡ଼ାମ ବହୁତ ମନ ଦୁଃଖ କଲେ ଆଉ ମନେ ମନେ କହିବାକୁ ଲାଗିଲେ, ପ୍ରଭୁ, ତୁମେ ତ ଜାଣିଛ ତାଙ୍କର ପ୍ରିୟ ହେଉଛି କନିକା, ସେଇ କନିକା ଟିକକ ମିଳିଲା ନାହିଁ। ହଉ, ଯାହା ବି ଦେଇଛ ସବୁ ତୁମରି ଇଚ୍ଛା ପ୍ରଭୁ, ସବୁ ତୁମରି ମହିମା। କେବଳ ଅଭଡ଼ା ଭାତ, ଡାଲମା ଆଉ ବେସର ଆଣି ଘରକୁ ଫେରିଲେ ଗୀତା ମ୍ୟାଡ଼ାମ। ଆଉ ଘରେ ପହଞ୍ଚି ଖାଲି ମନରେ ଗୁଣୁଗୁଣୁ ହେଇ କହୁଥାନ୍ତି, ସବୁ ମିଳିଲା, ହେଲେ ତାଙ୍କର ପ୍ରିୟ କନିକା ମିଳିଲା ନାହିଁ। ସେ 15 ଦିନ ପରେ ଘରକୁ ଫେରୁଛନ୍ତି। ପହଞ୍ଚିଲା ମାତ୍ରେ ହିଁ କନିକାକୁ ପ୍ରଥମେ ଖୋଜିବେ। ଏମିତି ଚିନ୍ତା କରୁଥାନ୍ତି, ତାଙ୍କ ସ୍ୱାମୀ ଆସି ଘରେ ପହଞ୍ଚିଗଲେ। ଆଉ ପହଞ୍ଚିବା ମାତ୍ରେ ହିଁ ପଚାରିଲେ, ପ୍ରଭୁଙ୍କ କନିକା ଭୋଗ ଆଣିଛ ତ? ମୋତେ ଭାରି ଭୋକ ଲାଗୁଛି। ମୁଁ ଦିନସାରା ରେଳରେ କିଛି ଖାଇନି। ତୁମେ ଗଲ ଗଲ ପ୍ରଭୁଙ୍କ କନିକା ଭୋଗ ଟିକେ ସଜାଡ଼ି ଆଣିବ। ମୁଁ ମନ ଭରି ଟିକେ ଆଗ ଖାଇଦିଏ, ତାପରେ ତୁମ ସହ କଥା ହେବି। ଏହା ଶୁଣି ଗୀତା ମ୍ୟାଡ଼ାମ ମନ ଦୁଃଖରେ କହିବାକୁ ଲାଗିଲେ, ଜାଣିଛ, ସବୁ ମିଳିଲା, ହେଲେ ପ୍ରଭୁଙ୍କର କନିକା ଭୋଗ ମିଳିଲା ନାହିଁ। ତାଙ୍କ ସ୍ୱାମୀ ଏହା ଶୁଣି କହିବାକୁ ଲାଗିଲେ, କ'ଣ କହିଲ? ପ୍ରଭୁଙ୍କ କନିକା ଭୋଗ ମିଳିଲା ନାହିଁ? ମୁଁ କେତେ ଆଶା ନେଇ ଆସିଛି ପ୍ରଭୁଙ୍କର ସେଇ କନିକା ଭୋଗ ଟିକକ ପାଇବି ବୋଲି, ହେଲେ ତୁମେ କହୁଛ କନିକା ଭୋଗ ମିଳିଲା ନାହିଁ। ଯାଅ ଯାଅ, ମୁଁ ଆଜି କିଛି ଖାଇବି ନାହିଁ। ତୁମେ ଯାହା ଆଣିଛ ତୁମେ ନିଜେ ଖାଅ। ମୁଁ ଆଜି ରାତି ସାରା ସେମିତି ଉପାସ ଶୋଇବି। ଆଉ ସକାଳ ପାହିଲେ ପ୍ରଭୁଙ୍କୁ ଦର୍ଶନ କରି କନିକା ଭୋଗ ଆଗ ପାଇବି। ଏମିତି କହି ଗୀତା ମ୍ୟାଡ଼ାମଙ୍କ ସ୍ୱାମୀ ରାଗ ତମତମ ହୋଇ ଶୋଇବାକୁ ପଳେଇଗଲେ। କ'ଣ ବା କରିବେ ଆଉ ଗୀତା ମ୍ୟାଡ଼ାମ, ତାଙ୍କର ବା ଦୋଷ କ'ଣ? ସେଇଠୁ ଗୀତା ମ୍ୟାଡ଼ାମ ଯେତେବେଳେ ପଲିଥିନ୍ ବ୍ୟାଗଟି ଖୋଲି ଦେଖିଲେ, ତା ଭିତରେ କନିକା ଭୋଗ ମଧ୍ୟ ଅଛି। ସେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, କନିକା ଭୋଗ ତ ନଥିଲା, ଏହି ପଲିଥିନରେ ଆସିଲା କେଉଁଠୁ? କିଏ ଆଣି କନିକା ଭୋଗ ଦେଲା? ଆଉ ବେଶୀ କିଛି ନ ଭାବି ସିଧା ଯାଇ ତାଙ୍କ ସ୍ୱାମୀକୁ କହିଲେ। ତାପରେ ପ୍ରଭୁ ଜଗନ୍ନାଥଙ୍କ ଏପରି ଚମତ୍କାରକୁ ଦେଖି ତାଙ୍କ ସ୍ୱାମୀ ସେଇଠି ହାତ ଯୋଡ଼ି ପ୍ରଭୁଙ୍କୁ ଜଣାଇଲେ, ସାଆନ୍ତେ, ମନ କରିଥିଲି ତୋର କନିକା ଭୋଗ ଟିକକ ପାଇବି ବୋଲି। ତୁ ମନ ଜାଣି ଭକ୍ତର ପେଟରେ ଭୋଜନ ଦେଇ ଦେଉଛୁ। ହେ ପ୍ରଭୁ, ତୁ ହିଁ ଜଗତର ପିତା, ତୁ ହିଁ ଜଗତର କର୍ତ୍ତା, ତୁ ହିଁ ଏ ସାରା ସଂସାରର ପାଳନ କର୍ତ୍ତା। ସତରେ ତୋର ଲୀଳାକୁ କିଏ ବା ବୁଝିପାରିବ? କେତେବେଳେ କାହାର ଅଭାବ ପୂରଣ କରିଦେଉଛୁ, କେତେବେଳେ କାହାର ଉପରେ ଆସି କାହାକୁ ସାହାଯ୍ୟ କରିଦେଉଛୁ, ତାହା କେବଳ ତତେ ହିଁ ଜଣା। ହଁ ବନ୍ଧୁମାନେ, ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କୁ ସତରେ ମନ ପ୍ରାଣ ଦେଇ ଭକ୍ତି କରୁଥିବେ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଅନୁଭୂତିଟି ଦୟାକରି 5 ଜଣଙ୍କୁ ସେୟାର କରନ୍ତୁ, ଯାହାଫଳରେ ପ୍ରଭୁ ଜଗନ୍ନାଥଙ୍କ ମହିମା ଏ ସାରା ସଂସାରରେ ଖେଳିଯିବ। ହଁ ବନ୍ଧୁମାନେ, ସର୍ବଶେଷରେ ମନ ଖୋଲି କମେଣ୍ଟରେ ଲେଖନ୍ତୁ, ଜୟ ଜଗନ୍ନାଥ।